ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ମାଣ୍ଡୁଆ ଗ୍ରାମ ନିକଟ ଦେଉ ନଦୀ କୂଳରେ ଏକ ଗୋମାତାକୁ ହତ୍ୟା କରି ଫିଙ୍ଗି ଦେଇଥିବା ଘଟଣାରେ ଆଜି ଗ୍ରାମବାସୀଙ୍କ ତରଫରୁ ବିଧି ଅନୁଯାୟୀ ଶୁଦ୍ଧିକ୍ରିୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କୁଡୁମି ସମ୍ପ୍ରଦାୟରେ ଗୋମାତାଙ୍କୁ ନିଜର ମା ଭଳି ଦେଖିଥାନ୍ତି। ତେଣୁ ଆଜି ନିଜ ମାଙ୍କୁ ଶୁଦ୍ଧିକ୍ରିୟା ଯେମିତି କରାଯାଏ ବିଧି ଅନୁଯାୟୀ, ସେହିଭଳି ଆଜି ସକାଳୁ ଦେଉନଦୀ କୂଳରେ ଗ୍ରାମବାସୀମାନେ ପଣ୍ଡିତଙ୍କ ଦ୍ୱାରା ଏହି ଶୁଦ୍ଧିକ୍ରିୟାର ପୂଜାର୍ଚ୍ଚନା କରାଯାଇଥିଲା। ଏହି ଶୁଦ୍ଧିକ୍ରିୟାରେ କର୍ତ୍ତା ଭାବେ କାଳୀଚରଣ ମହାନ୍ତ ବସିଥିବା ବେଳେ କେଉଁଝର ଜିଲ୍ଲା ବିଜେପି ସଭାପତି ସବୁଜ ମହାନ୍ତ ଏବଂ କରଞ୍ଜିଆ ନଗର ଓ ବ୍ଲକ ଅଞ୍ଚଳର ବିଜେପି କାର୍ଯ୍ୟକର୍ତ୍ତା, ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା ଏବଂ ରାଷ୍ଟ୍ର ଶକ୍ତିର କର୍ମକର୍ତ୍ତାମାନଙ୍କ ଦ୍ୱାରା ଏହି ଶୁଦ୍ଧିକ୍ରିୟା କାର୍ଯ୍ୟକ୍ରମ କରଞ୍ଜିଆ ମାଣ୍ଡୁଆ ଗ୍ରାମ ନିକଟ ଦେଉନଦୀ କୂଳରେ ଅନୁଷ୍ଠିତ ହୋଇଯାଇଛି। ଏହି ଶୁଦ୍ଧିକ୍ରିୟାରେ ନିକଟ କେଉଁଝର ଜିଲ୍ଲା ସାହାରପଡ଼ା ଏବଂ କରଞ୍ଜିଆର ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।